ରାଜ୍ୟବାସୀଙ୍କୁ କନ୍ଦେଇ କନ୍ଦେଇ ମାରୁଛନ୍ତି ମୋହନ ସରକାର। ଓଡ଼ିଶାକୁ ରସାତଳକୁ ଠେଲି ନନାଙ୍କ ପାଇଁ ବଡ଼ ଦରଦ। ରଙ୍ଗମରା ରାଜନୀତି କରି ସାବାସୀ ନେବାକୁ ବସିଛି ଗେରୁଆ ଦଳ। ସ୍ମାର୍ଟ ସିଟି ବିକାଶ ଓ ଦରଦାମ ବୋଝ ପାଇଁ ଦିନେ ମୁହଁ ଖୋଲୁନାହାନ୍ତି ଅପରାଜିତା। ଏବେ ପ୍ରତାପ ନନାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଗେରୁଆ ସାଂସଦ। ନନାଙ୍କ ପାଇଁ ଆନ୍ଦୋଳନ ହେଲେ ରାଜ୍ୟବାସୀଙ୍କ ଦୁଃଖ କେବେ ବୁଝିବେ ମୋହନ ଅପରାଜିତା? ରଙ୍ଗମରା ସରକାରର ଆଉ ଏକ ମହାରଙ୍ଗମରା ଘଟଣା ସାମ୍ନାକୁ ଆସିଛି। ନିଜେ ରଚିଥିବା ନାଗଫାସରେ ପଡ଼ି ଛନ୍ଦି ହୋଇଛି ଗେରୁଆ ଦଳ। ଓଡ଼ିଶାରେ ଶାସନ ଦାୟିତ୍ୱ ନେବା ପରଠୁ ରଙ୍ଗ ବୋଳିବାରେ ବ୍ୟସ୍ତ ମୋହନ ସରକାର। ଦରଦାମ ବୋଝ ସହ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଚାଲିଛି। ବାହାବା ନେବା ପାଇଁ ପୂର୍ବ ସରକାର ଯୋଜନା ନିଜ ନାମରେ ପରିଚାଳିତ କରୁଛି ମୋହନ ସରକାର। ଆଉ ସ୍ମାର୍ଟ ସିଟିର ନାନା ଅବ୍ୟବସ୍ଥା ଦେଇ ଗତି କରୁଥିବା ବେଳେ ସବୁ ଦେଖିଶୁଣି ଚୁପ୍ ବସିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ନିଜ ଦଳର ସାଂସଦଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ଏଠି ରାଜ୍ୟବାସୀ ଯେ ପ୍ରତି ମୁହୂର୍ତ୍ତରେ ଆଖିରୁ ଲୁହ ଗଡ଼ାଉଛନ୍ତି, ସେ କଥା ମାଝୀ ସରକାରଙ୍କୁ ଦେଖାଯାଉନି। କିନ୍ତୁ ଅନ୍ୟକୁ ଦୋଷ ଲଦି ନିଜେ ଖସିଯିବାକୁ ଚେଷ୍ଟା କରୁଥିବା ଗେରୁଆ ଦଳକୁ ଏବେ ରାଜ୍ୟବାସୀ ପାନେ ଦେବେ ବୋଲି ଚର୍ଚ୍ଚା ହେଲାଣି। ଆଉ ସେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଘଟଣା, ଆଉ ଯାହାକୁ ନେଇ ଉଠୁଛି ପଡୁଛି ରାଜ୍ୟ ସହ ଦେଶ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତୀବ୍ର ନିନ୍ଦା କରିଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ କହିଛନ୍ତି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଦାୟିତ୍ୱହୀନ ତଥା ଆପତ୍ତିଜନକ ଆଚରଣକୁ ମୁଁ ଦୃଢ଼ ନିନ୍ଦା କରୁଛି। ରାହୁଲଙ୍କର ଏଭଳି ଆଚରଣ ଯୋଗୁଁ ଆମ ଦଳର ବରିଷ୍ଠ ନେତା ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଏଭଳି କାର୍ଯ୍ୟ କେବେ ଗ୍ରହଣୀୟ ନୁହେଁ। ଏହା ଗଣତନ୍ତ୍ରର ପବିତ୍ର ଗୃହ ପ୍ରତି ଅପମାନ। ଗଣତନ୍ତ୍ରରେ ଏ ପ୍ରକାର ହିଂସା କୌଣସି ସ୍ଥାନ ନାହିଁ। ଏଥିସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଡାକ୍ତରଖାନା ଯାଇ ତାଙ୍କୁ ଭେଟିଛନ୍ତି। ମେଡିକାଲରୁ ବାହାରି ଅପରାଜିତା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ ଏବେ ହସ୍ପିଟାଲରେ ଅଛନ୍ତି। ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ। ତେବେ ରାହୁଲଙ୍କ ଏପରି ବ୍ୟବହାର ପରେ ଭାଜପା ସାଂସଦମାନେ ଘଟଣାକୁ ନିନ୍ଦା କରିବା ସହିତ ପାର୍ଲାମେଣ୍ଟ ଆଗରେ ବସି ପ୍ରତିବାଦ କରିଛନ୍ତି। ଏ ଅବସରରେ ଅପରାଜିତା ମଧ୍ୟ ଏଥିରେ ସାମିଲ ହୋଇ ପାର୍ଲାମେଣ୍ଟ ଆଗରେ ବସି କଡ଼ା ଭାଷାରେ ପ୍ରତିକ୍ରିୟା କରି କଂଗ୍ରେସ ଦଳକୁ ସମାଲୋଚନା କରିଛନ୍ତି। ଏଠି ଓଡ଼ିଶାବାସୀଙ୍କ ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା ଦେଇ ଗତି କରୁଥିବା ବେଳେ ସବୁ ଦେଖି ଜାଣି ପାଟି ଖୋଲୁନଥିବା ଅପରାଜିତା ଆଉ ମୋହନ ସରକାରଙ୍କ ମିଛ କାନ୍ଦଣା ଦେଖି ଛି ଛି କରୁଛନ୍ତି ଜନତା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।